ହାଇ ଫ୍ରେଣ୍ଡ, ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ବଢ଼ିଆ ଅପଡ଼େଟ୍ ଆସିଯାଇଛି। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ତ ଫ୍ରେଣ୍ଡସ୍, ଏବେ ଏବେ କିଷାନ ଯୋଜନାକୁ ନେଇ ଗୋଟେ ବଡ଼ ଅପଡ଼େଟ୍ ଆସିଯାଇଛି, ସବୁ ଚାଷୀ ଭାଇମାନଙ୍କ ପାଇଁ ରହିଛି, ଯାହାକି ପିଏମ୍ କିଷାନ ଯୋଜନାରେ ଏବେ ତିନୋଟି କିସ୍ତିରେ 6000 ଟଙ୍କା ପାଉଛନ୍ତି, କିନ୍ତୁ ଆଗକୁ ଆପଣଙ୍କୁ ଚାରୋଟି କିସ୍ତିରେ 8000 ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଆପଣମାନେ ପୂର୍ବରୁ ମଧ୍ୟ ଏ ଖବରଟି ମଧ୍ୟ ଭାଇରାଲ୍ ମଧ୍ୟ ହୋଇଛି, ଆପଣମାନେ ସମସ୍ତେ ଜାଣିଥିବେ ଏ ଖବରକୁ ନେଇ କ'ଣ ସତ୍ୟତା ରହିଛି। ଆପଣମାନଙ୍କୁ କେବେ ସୁଦ୍ଧା ପିଏମ୍ କିଷାନରେ ଯେଉଁ ଟଙ୍କା ମିଳୁଛି, 6000 ଟଙ୍କା ବଦଳରେ 8000 ଟଙ୍କା ମିଳିବ, ତିନୋଟି କିସ୍ତି ଜାଗାରେ ଚାରୋଟି କିସ୍ତି ହେବ, କେବେଠାରୁ କ'ଣ ରହିଛି ପ୍ରୋସେସ୍, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବା ପାଇଁ ଯାଉଛି। ତେବେ ଯେଉଁ ସବୁ ଚାଷୀ ମଧ୍ୟ ପୂର୍ବରୁ କିଷାନ ଯୋଜନା ଟଙ୍କା ପାଇପାରୁନାହାନ୍ତି, ସେମାନେ କେମିତି କ'ଣ ଟଙ୍କା ମଧ୍ୟ ପାଇପାରିବେ, ଆଉ ମୁଁ ଆପଣଙ୍କୁ ପର୍ଟିକୁଲାର ଆପଣଙ୍କୁ ସମ୍ପୂର୍ଣ୍ଣ ଯାହା ବି ଅପଡ଼େଟ୍ ଆସିଛି ଏବେକା, ଆଉ ମଧ୍ୟ ଯେଉଁମାନେ କିଷାନ ଯୋଜନା ଟଙ୍କା ପାଇପାରୁନାହାନ୍ତି ସେମାନେ କେମିତି କିଷାନ ଯୋଜନା ଟଙ୍କା ପାଇପାରିବେ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବଢ଼ିଆ ସିମ୍ପଲ୍ ସହଜରେ ବୁଝେଇଛି। ଆପଣ ଭିଡ଼ିଓରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଇନଫର୍ମେସନ୍ ପାଇପାରିବେ କିଷାନ ଯୋଜନାକୁ ନେଇ। ତ ତା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏବେ କିଷାନ ଯୋଜନାରେ ଯେଉଁ ଟଙ୍କା ମିଳୁଛି, ଆପଣମାନେ ସମସ୍ତେ ଜାଣିଥିବେ, ଏବେ ତିନୋଟି କିସ୍ତିରେ 6000 ଟଙ୍କା ମିଳୁଛି। ଏକ ବଜେଟ୍ ଆସୁଛି, ବଜେଟ୍ରେ ଯାହାକି ଫେବୃଆରୀ ମାସ 1 ତାରିଖରେ ବଜେଟ୍ ବସୁଛି। ବଜେଟ୍ ପରେ ଏପ୍ରିଲ ମାସ 1 ତାରିଖ ଠାରୁ କିଷାନ ଯୋଜନାରେ ଆପଣଙ୍କୁ ଯାହାକି ଚାରୋଟି କିସ୍ତିରେ ଆପଣଙ୍କୁ 8000 ଟଙ୍କା ମିଳିବ। ତ ବୁଝିପାରୁଥିବେ, କିଷାନ ଯୋଜନା ପୂର୍ବରୁ ଯେଉଁ ଆପଣଙ୍କୁ ମିଳୁଥିଲା, ଏଇଟାର ସମ୍ଭାବନା ଅଛି, ଏପର୍ଯ୍ୟନ୍ତ କନଫର୍ମ ହୋଇନାହିଁ, କିନ୍ତୁ ଆମର ଯେଉଁ ସୀତାରମଣ ଯେଉଁ ଅଛନ୍ତି, ତାଙ୍କର ଏକ ବଜେଟ୍ରେ ବସିଛି। ବଜେଟ୍ରେ ଏଇ ସବୁ ଉପରେ ଆଲୋଚନା ହେବ। ଆଗକୁ କିଷାନ ଯୋଜନାରେ ଯାହାକି ଚାରୋଟି କିସ୍ତିରେ 6000 ଟଙ୍କା ମିଳିବ, କାହିଁକିନା ସବୁ ଭତ୍ତା ପେନ୍ସନ୍ ସବୁ ବଢ଼ି ସାରିଥିବା ବେଳେ, କିଷାନ ଭାଇମାନଙ୍କର ସାର ବିହନ ସବୁ ବଢ଼ି ସାରିଥିବା ବେଳେ, ତାକୁ ଲକ୍ଷ୍ୟ କରି ଏବେ କିଷାନ ଯୋଜନାରେ ତିନୋଟି କିସ୍ତି ଜାଗାରେ ଏବେ ଆପଣଙ୍କୁ ଚାରୋଟି କିସ୍ତିରେ 8000 ଟଙ୍କା ମିଳିବ। ତ ଏଇ ବଜେଟ୍ ଆପଣଙ୍କର ବସିଛି, ଫେବୃଆରୀ ମାସ 1 ତାରିଖରେ ବଜେଟ୍ ବସିବ। ବଜେଟ୍ରେ ଫାଇନାଲ୍ ହେଲା ପରେ ଏପ୍ରିଲ ମାସ 1 ତାରିଖ ଠାରୁ କିଷାନ ଯୋଜନାରେ ଏସବୁ ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ମୁଁ ଏଇଠି କହି ରଖୁଛି ଆଉ ଗୋଟେ କଥା, ଆପଣମାନେ ବୁଝିପାରୁଥିବେ ନିଶ୍ଚୟ ଭାବେ କିଷାନ ଯୋଜନାରେ ଯେଉଁ 8000 ଟଙ୍କା ମିଳିବ କେବେଠାରୁ ଆଉ ଏ ଯେଉଁ ଟଙ୍କାଟି ମିଳିବ। ତ ମୁଁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର କହି ରଖୁଛି ଫ୍ରେଣ୍ଡସ୍, ଯେଉଁ ସବୁ ଆପଣମାନେ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ କିଷାନ ଯୋଜନା ଟଙ୍କା ପାଇପାରୁନାହାନ୍ତି, ସେମାନେ ପାଇବା ପାଇଁ ହେଲେ ଆପଣମାନଙ୍କୁ ଗୋଟେ ଯେଉଁମାନେ ପାଇପାରୁନାହାନ୍ତି ସେମାନଙ୍କର ମେନ୍ ଡକୁମେଣ୍ଟ ହେଉଛି କ'ଣ ନା ଆପଣଙ୍କ ଆଧାର। ବହୁତ ସାରା ଲୋକଙ୍କର ଭେରିଫାଏଡ଼୍ କମ୍ପ୍ଲିଟ୍ ରହୁଛି, କାହିଁକିନା ଯେଉଁମାନେ ବି କରିନଥିଲେ ସେମାନେ କରିସାରିଛନ୍ତି, ଆଉ ମଧ୍ୟ ଟଙ୍କା ମଧ୍ୟ ଏପର୍ଯ୍ୟନ୍ତ ଆଧାର ଲିଙ୍କ ହେଲା ପରେ ମଧ୍ୟ ଟଙ୍କାଟି ମିଳିପାରୁନାହିଁ। ମୁଁ ଏଇଠି ସିମ୍ପଲ୍ ଭାଷାରେ କହି ରଖୁଛି, ଆପଣମାନଙ୍କର ଆଧାରରେ ଆପଣଙ୍କର ନାଁ କରେକ୍ସନ୍ ରହିଥିବା ଦରକାର, ବ୍ୟାଙ୍କ ଆକାଉଣ୍ଟର ନାଁ କରେକ୍ସନ୍ ରହିଥିବା ଦରକାର, ଆପଣଙ୍କର ଲ୍ୟାଣ୍ଡ ରେକର୍ଡ଼ ଯେଉଁ ଦେଉଛନ୍ତି ଲ୍ୟାଣ୍ଡ ରେକର୍ଡ଼ର ମଧ୍ୟ ନାଁ କରେକ୍ସନ୍ ରହିଥିବା ଦରକାର, ଆଧାର, ଏସବୁ ଚାରୋଟି ଡକୁମେଣ୍ଟ ଆପଣଙ୍କର ଯେଉଁ ରହୁଛି, ଏ ଚାରୋଟି ଡକୁମେଣ୍ଟ ଆପଣଙ୍କର ଠିକ୍ ଭାବେ ଯଦି ନାଁ କରେକ୍ସନ୍ ଠିକ୍ ନ ରହିବ, ଆପଣଙ୍କୁ କିଷାନ ଯୋଜନା ଟଙ୍କା ମିଳିପାରିବ ନାହିଁ। ଆଉ ଗୋଟେ ବଡ଼ ଅପଡ଼େଟ୍ ହେଉଛି ଲ୍ୟାଣ୍ଡ ରେକର୍ଡ଼। ଆପଣଙ୍କ ଜମି ପଟ୍ଟା ରହୁଛି, ଜମି ପଟ୍ଟା ଯଦି ଆପଣଙ୍କ ନାଁରେ ନାହିଁ, ପୂର୍ବରୁ କ'ଣ ହେଉଥିଲା ନା ଆପଣଙ୍କୁ ବିନା ଲ୍ୟାଣ୍ଡ ରେକର୍ଡ଼ରେ ମଧ୍ୟ ଆପଣଙ୍କୁ କିଷାନ ଯୋଜନା, କାଳିଆ ଯୋଜନା ଟଙ୍କା ମିଳୁଥିଲା, କିନ୍ତୁ ଏବେ ବହୁତ ସାରା ଫେକ୍ ଚାଷୀ ମଧ୍ୟ ସେମାନେ ଆପ୍ଲାଏ କରି ମଧ୍ୟ କିଷାନ ଯୋଜନା ଟଙ୍କା ପାଇପାରୁଛନ୍ତି। ସେଥିପାଇଁ ତାକୁ ଲକ୍ଷ୍ୟ କରି ଗଭର୍ଣ୍ଣମେଣ୍ଟର ଏବେ ଯେଉଁ ରୁଲ୍ ରେଗୁଲେସନ୍ ଚେଞ୍ଜ ହେଇଛି, ସେଇଟା ହେଉଛି ଆମର ଲ୍ୟାଣ୍ଡ ରେକର୍ଡ଼, ଯେଉଁ ଆପଣ ଯେଉଁ ଜମିରେ ଚାଷ କରୁଛନ୍ତି ସେ ଜମିର ପଟ୍ଟା ଆପଣଙ୍କୁ ଦେବା ପାଇଁ ପଡ଼ିବ PDF file କରିକି। ବହୁତ ସାରା ଲୋକଙ୍କର ତ ଅଲରେଡ଼ି ଅଛି, ସେମାନେ ଟଙ୍କା ପାଉଛନ୍ତି, ସେମାନଙ୍କର ଜମି ପର୍ଟିକୁଲାର ଦେଇଛନ୍ତି ଆଗରୁ, ସେମାନେ ଟଙ୍କା ପାଉଛନ୍ତି। ଯେଉଁମାନେ ଯେଉଁ ପାଇପାରୁନାହାନ୍ତି ଟଙ୍କା, ସେମାନଙ୍କର ଲ୍ୟାଣ୍ଡ ରେକର୍ଡ଼ ଠିକ୍ସେ କମ୍ପ୍ଲିଟ୍ ହୋଇନାହିଁ, ବୁଝିପାରୁଥିବେ, ସେଥିପାଇଁ ସେମାନଙ୍କୁ ଟଙ୍କାଟେ ମିଳିପାରୁନାହିଁ। ତ ଆପଣ ନିଶ୍ଚୟ ବୁଝିପାରୁଥିବେ, ଆପଣଙ୍କ ପ୍ରଥମେ ଲ୍ୟାଣ୍ଡ ରେକର୍ଡ଼ରେ ଆପଣ ଶୋ କରିବା ପାଇଁ ହେଲେ ଆପଣମାନେ ଆପଣଙ୍କର ଯେଉଁ ଜମି ପଟ୍ଟା ରହିଛି, ଜମି ପଟ୍ଟାରେ ଆପଣଙ୍କ ନାଁ ରହିଥିବା ଦରକାର। ଜମି ପଟ୍ଟା ଯଦି ଆପଣଙ୍କ ନାଁରେ ନାହିଁ, ତ ଆପଣମାନଙ୍କୁ କିଷାନ ଯୋଜନା ଟଙ୍କା ମିଳିପାରିବ ନାହିଁ। କିନ୍ତୁ କାଳିଆ ଯୋଜନାରେ ଟଙ୍କା ମିଳୁଛି, କିନ୍ତୁ ରାଜ୍ୟ ସରକାର ଆମର ଦେଉଛନ୍ତି, କିନ୍ତୁ କିଷାନ ଯୋଜନାରେ ବହୁତ ସାରା ଚାଷୀ ଭାଇମାନେ ଟଙ୍କା ପାଇପାରୁନାହାନ୍ତି। ଏହିସବୁ ଡକୁମେଣ୍ଟ ସେମାନଙ୍କର ସବମିଟ୍ ହୋଇପାରୁନାହିଁ, ତାଫଳରେ ଟଙ୍କାଟି ମିଳିପାରୁନାହିଁ। ଆଶା କରୁଛି ଆପଣ ନିଶ୍ଚୟ ବୁଝିପାରୁଥିବେ, ଯେଉଁ କିଷାନ ଯୋଜନା ଟଙ୍କା ଯେଉଁ 8000 ଟଙ୍କା ମିଳିବ, ସେଇଟା ଫେବୃଆରୀ ମାସରେ ଏକ ବଜେଟ୍ରେ ବସିବ, ଏପର୍ଯ୍ୟନ୍ତ ଫାଇନାଲ୍ ହୋଇନାହିଁ, କିନ୍ତୁ ଆଗକୁ ଏ ସାର ବିହନ ବଢ଼ୁଥିବା ହେତୁ ରେଟ୍, ସେଥିପାଇଁ ଏବେ ଚାରୋଟି କିସ୍ତିରେ ଆପଣଙ୍କୁ 6000 ଟଙ୍କା ବଦଳରେ 8000 ଟଙ୍କା ଯାଇକି ମିଳିବ। ଏଇ ଥିଲା ଅପଡ଼େଟ୍। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚୟ ଭାବେ ସବୁଆଡ଼େ ସେୟାର କରନ୍ତୁ। ଯେଉଁମାନେ କିଷାନ ଯୋଜନା ଟଙ୍କା ପାଇପାରୁନାହାନ୍ତି, ସେମାନେ ଲ୍ୟାଣ୍ଡ ରେକର୍ଡ଼ର କିଛି ପ୍ରୋବ୍ଲେମ୍ ନେଇକି ଏ ଅପଡ଼େଟ୍ ନିଶ୍ଚୟ ଭାବେ ସମସ୍ତେ ଜାଣନ୍ତୁ, ଆଉ ମଧ୍ୟ ସବୁଆଡ଼େ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ବହୁତ ବହୁତ ଧନ୍ୟବାଦ। ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।